ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ବେଆଇନ ଧର୍ମଘଟକୁ ପ୍ରୋତ୍ସାହିତ କଲେ 1 ବର୍ଷ ଜେଲ୍ ଦଣ୍ଡ ଅଥବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ ଓଡ଼ିଶା ବିଧାନସଭାରେ ପାରିତ ହୋଇଛି। ଏହି ଆଇନ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ବେଆଇନ ଧର୍ମଘଟକୁ ପ୍ରୋତ୍ସାହନ ଦିଅନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1 ବର୍ଷ ଜେଲ୍ ଦଣ୍ଡ ଅଥବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ହୋଇପାରେ। ସେହିପରି ଧର୍ମଘଟକୁ ସମର୍ଥନ କରି ଆର୍ଥିକ ସହଯୋଗ କଲେ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ଦଣ୍ଡିତ ହେବେ। ସୂଚନାଯୋଗ୍ୟ, ରାଜ୍ୟ ସରକାର ଅଗ୍ନି ନିରାପତ୍ତା, ଜଙ୍ଗଲ, ଜେଲ୍ ସଂସ୍କାର, ଅବକାରୀ, ଇଲେକ୍ଟ୍ରୋନିକ୍ ଏବଂ ସୂଚନା ଓ ଯୋଗାଯୋଗକୁ ଅତ୍ୟାବଶ୍ୟକ ସେବା ଭାବେ ବିଚାରକୁ ନେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 12 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ ଜାନୁଆରୀ 1ରୁ ଶୀତକାଳୀନ ଛୁଟି ଆରମ୍ଭ ହେଉଛି, ଯାହା ଫେବୃଆରୀ 12 ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ମଧ୍ୟରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହି ସମୟରେ ଅନଲାଇନରେ ପାଠପଢ଼ା ଜାରି ରହିବ। ତେଣୁ ରାଜ୍ୟରେ ଫେବୃଆରୀ 12 ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ କୋଚିଂ ସବୁ ବନ୍ଦ ରହିବ। ଉଲ୍ଲେଖନୀୟ ଯେ ଓଡ଼ିଶାରେ ମଧ୍ୟ ଡିସେମ୍ବର 12 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, କିନ୍ତୁ ଅନଲାଇନ୍ ଜରିଆରେ ପାଠପଢ଼ା ଜାରି ରହିଛି। କରୋନାର ଦ୍ୱିତୀୟ ଲହଡ଼ି ଆଶଙ୍କାରେ ରାଜ୍ୟ ସରକାର ଚଳିତ ବର୍ଷ ଶେଷ ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକି ଏବେ ଫେବୃଆରୀ 12 ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ କୋଚିଂ ସବୁ ସେଣ୍ଟର ସବୁକିଛି ବନ୍ଦ ରଖିବା ନେଇ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଦଳିଲା ସ୍କୁଲ ମିଶ୍ରଣ ନିୟମ। କେବିକେ ଅଞ୍ଚଳରେ ଗୋଟିଏ ସ୍କୁଲରେ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ମିଶ୍ରଣ ହେବ। ସିଡ୍ୟୁଲ୍ ଅଞ୍ଚଳରେ ଏହି ନିୟମ ପରିବର୍ତ୍ତନ ହେବ ନାହିଁ। ସେହିପରି ନନ୍ ସିଡ୍ୟୁଲ୍ ଅଞ୍ଚଳରେ ସ୍କୁଲରେ 20ରୁ କମ୍ ପିଲା ଥିଲେ ସ୍କୁଲ ମିଶ୍ରଣ କରାଯିବ ଓ ଏନେଇ ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ବେଆଇନ ଚୋରା ଗୁଟକା ଓ ନକଲି ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ କରୁଛି ପୁଲିସ। ଜଗତପୁର ଥାନା ଅନ୍ତର୍ଗତ ନୂତନ ଶିଳ୍ପାଞ୍ଚଳରେ ଜଗତପୁର ପୁଲିସ ଚଢ଼ାଉ କରିଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟକା, ଜର୍ଦ୍ଦା ଓ ପାନ ମସଲା ସହିତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଏହି ଘଟଣାରେ ପୁଲିସ ଛାନଭିନ ଆରମ୍ଭ କରିଛି, ଯାହାକି ଏହି ଘଟଣାଟି ଘଟିଛି ଜଗତପୁର ଥାନା ଅନ୍ତର୍ଗତ ନୂତନ ଶିଳ୍ପ ଅଞ୍ଚଳରେ। ପରବର୍ତ୍ତୀ ଖବର, ଭାରତ ପାଇଁ ଭଲ ଖବର। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଘୋଷଣା କରିଛି ଯେ ସେମାନେ ବିକଶିତ କରିଥିବା ଟୀକା 90% ପର୍ଯ୍ୟନ୍ତ ଫଳପ୍ରଦ ହୋଇପାରେ। କେବଳ ସେତିକି ନୁହେଁ, ଏହି ଟୀକାର କୌଣସି ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ ବୋଲି କୁହାଯାଇଛି। 20,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ପରୀକ୍ଷଣ ହେବା ପରେ ଏହିପରି ସନ୍ତୋଷଜନକ ଫଳାଫଳ ସାମ୍ନାକୁ ଆସିଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ଋଣକାରୀ ସଂସ୍ଥାରୁ ଲୁଟ୍କୁ ନେଇ ବଢ଼ୁଛି ସନ୍ଦେହ। କଟକ ଆଇଆଇଏଫ୍ଏଲ୍ ଋଣ ସଂସ୍ଥାରୁ ଯେଉଁଭଳି ଲୁଟ୍ ହୋଇଛି, ଗତ 4 ବର୍ଷ ତଳେ ଠିକ୍ ଏହି ଢଙ୍ଗରେ ରାଉରକେଲାରେ ଯାହାକି ଆଇଆଇଏଫ୍ଏଲ୍ ଶାଖାରୁ ଚୋରି ହୋଇଥିଲା। ରାଉରକେଲା ଆଇଆଇଏଫ୍ଏଲ୍ର 2 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିଲା। ଲୁଟ୍ ବେଳେ ଯାହାକି ସାଇରନ୍ ମଧ୍ୟ ବାଜିନଥିଲା, ସିସିଟିଭି ମଧ୍ୟ ଅଚଳ ହୋଇଥିବା ବେଳେ କୌଣସି ସୁରକ୍ଷାକର୍ମୀ ନଥିଲେ। ତ ଏବେ 4 ବର୍ଷ ପରେ କଟକରେ ମଧ୍ୟ ଆଇଆଇଏଫ୍ଏଲ୍ରୁ ମଧ୍ୟ ସମାନ ଢଙ୍ଗରେ 20 କୋଟି ଟଙ୍କାର ସୁନା ଗହଣା ଲୁଟ୍କୁ ନେଇ ଏବେ ସନ୍ଦେହ ବଢ଼ୁଛି, ଯାହାକି ଏବେ ଆଉ ସିସିଟିଭି କାମ କରୁନଥିଲା, ଆଉ ମଧ୍ୟ ସାଇରନ୍ ମଧ୍ୟ ବାଜିନଥିଲା ଏବେ ଯେଉଁ ଲୁଟ୍ ହୋଇଥିଲା। ଏବେ ପୁଲିସ ଏହି ଲୁଟ୍ ଘଟଣାକୁ ନେଇ କଟକ ଓ କଟକ ବାହାରେ ପୁଲିସ ଛାନଭିନ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ ଡକାୟତଙ୍କୁ ଧରିବାରେ ସଫଳ ହୋଇପାରିନାହିଁ ପୁଲିସ। ପରବର୍ତ୍ତୀ ଖବର, ବିଜେପି ବିଧାୟକଙ୍କୁ ଫୋନରେ ଧମକ, 25 ଲକ୍ଷ ଟଙ୍କା ଦିଅ ନଚେତ ପୁରା ପରିବାରକୁ ହତ୍ୟା କରିଦେବି। ଯାହାକି ବିଜେପି ବିଧାୟକଙ୍କୁ ଫୋନ୍ କରି 25 ଲକ୍ଷ ଟଙ୍କା ଦାବି କରାଯିବା ସହ ଟଙ୍କା ନଦେଲେ ପୁରା ପରିବାରକୁ ହତ୍ୟା କରିଦେବାକୁ ଧମକ ମିଳିଛି। ଏହି ଘଟଣା ବିହାରର ନରକଟିଆ ଅଞ୍ଚଳରେ, ଯାହାକି ନରକଟିଆ ଅଞ୍ଚଳର ବିଜେପି ବିଧାୟକ ରଶ୍ମି ବର୍ମାଙ୍କୁ କେହି ଅଜଣା ନମ୍ବର ଯାହାକି ବ୍ୟକ୍ତି ଫୋନ୍ କରି ଯାହାକି 25 ଲକ୍ଷ ଟଙ୍କା ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛଅଟି ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତି କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଯାହାକି ପ୍ରଫେସର ସବିତା ଆଚାର୍ଯ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ହେବେ। ସେହିପରି ପ୍ରଫେସର ଅପରାଜିତା ଚୌଧୁରୀ ରମାଦେବୀ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ଭାବେ ନିଯୁକ୍ତି ହେବେ। ଏହିପରି ବର୍ତ୍ତମାନ ଓଡ଼ିଶାରେ ଛଅଟି ବିଶ୍ୱବିଦ୍ୟାଳୟରେ ଏବେ ନୂଆ କୁଳପତି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ତଥ୍ୟ ଦେବା ଲାଗି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏମ୍ଓୟୁ ଆଧାରରେ ଫି କମାଇବା ପକ୍ଷରେ ଅଛନ୍ତି ରାଜ୍ୟ ସରକାର। ତେବେ ସତ୍ୟପାଠ ଜରିଆରେ ତଥ୍ୟ ଦେବାକୁ ଯାହାକି ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋନୁ ସର୍ଦାଙ୍କୁ ଭେଟିବାକୁ ସାଇକେଲରେ ବିହାରରୁ ମୁମ୍ବାଇ। ସୋନୁ ସର୍ଦାଙ୍କୁ ଭେଟି ଧନ୍ୟବାଦ ଜଣାଇବେ ବିହାରର ଅରମାନ ଅଭିନେତା, ଯାହାକି ଲକଡାଉନରେ ସାହାଯ୍ୟ କରିଥିଲେ ସୋନୁ ସର୍ଦା। ଏହି ସାହାଯ୍ୟକୁ ଭୁଲି ପାରୁନାହାନ୍ତି ପ୍ରବାସୀ। ଏହିଭଳି ସାହାଯ୍ୟ ପାଇଁ ସୋନୁ ସର୍ଦାଙ୍କୁ ପ୍ରବାସୀଙ୍କ ଭଗବାନ ବୋଲି କୁହାଯାଉଛି। ଏବେ ନିଜ ଭଗବାନଙ୍କୁ ଭେଟିବାକୁ ବିହାରରୁ ମୁମ୍ବାଇକୁ ସାଇକେଲରେ ବାହାରିଛନ୍ତି ଜଣେ ଯୁବକ। ସୋନୁଙ୍କୁ ଭେଟି ଧନ୍ୟବାଦ ଜଣାଇବା ପାଇଁ ରଖିଛନ୍ତି ଇଚ୍ଛା। ଯୁବକ ଜଣକ ହେଉଛନ୍ତି ବିହାରର ବେଗୁସରାଇର ଅମରାନ ଅଭିନେତା। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ କରୋନାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ନଭେମ୍ବର 26ରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ସେହିପରି ଚାରୋଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ସହ ମାସ୍କ ନ ପିନ୍ଧିଲେ ସର୍ବନିମ୍ନ 1000 ଟଙ୍କା ଚାଲାଣ କଟାଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ମାଗଣାରେ ମଶାରୀ ମିଳିବ। 2,63,850 ଲୋକଙ୍କୁ ମାଗଣାରେ ମଶାରୀ ମିଳିବ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସ୍ୱାସ୍ଥ୍ୟ ସମିତି ଅନୁକୂଳରେ ସୋମବାର ପୁରୁଣାକଟାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ମଶାରୀ ବଣ୍ଟନ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ଯାହାକି ଲାଲାଟୁନୁ ମିଶ୍ର ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହିତ ଲୋକମାନଙ୍କୁ ମଶାରୀ ବଣ୍ଟନ ମଧ୍ୟ କରିଛନ୍ତି, ଯାହାକି ଜିଲ୍ଲାର 2,63,850 ଲୋକଙ୍କୁ ଏବେ ମାଗଣାରେ ମଶାରୀ ବଣ୍ଟନ କରାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ବୌଦ୍ଧ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କମେଡ଼ିଆନ ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷିଙ୍କୁ ମିଳିଲା ଜାମିନ। ଯାହାକି ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା କମେଡ଼ିଆନ ଭାରତ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷିଙ୍କୁ ଜାମିନ ମିଳିଛି। ଶନିବାର ଏନ୍ସିବି ମୁମ୍ବାଇସ୍ଥିତ ଭାରତୀଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉରେ ସେଠାରେ ଗଞ୍ଜେଇ ଜବତ କରିଥିଲା। ପଚରାଉଚରାରେ ଭାରତୀ ଯାହାକି ଡ୍ରଗ୍ସ ନେଉଥିବା ମାନିଥିଲେ, ଯାହାକି ଏବେ ତାଙ୍କୁ ଯାହାକି କାଲି ତାଙ୍କୁ ଜାମିନ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସୋସିଆଲ ମିଡ଼ିଆରେ କୌଣସି ଅପମାନଜନିତ ପୋଷ୍ଟ କଲେ ପଡ଼ିବ ମହଙ୍ଗା। ସୋସିଆଲ ମିଡ଼ିଆରେ କୌଣସି ବି ଅପମାନଜନକ ପୋଷ୍ଟ କଲେ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ରାଜ୍ୟ ପୋଲିସ ଅଧିନିୟମରେ ସଂଶୋଧନ ପାଇଁ କେରଳ ସରକାର ସୂଚନା ଦେଇଛନ୍ତି। ମାତ୍ର 2015ରେ ସୁପ୍ରିମକୋର୍ଟ ଏହିଭଳି ଆଇନକୁ ଖାରଜ କରିଦେଇଥିଲେ। କିନ୍ତୁ ଏବେ କେରଳ ପୋଲିସ ଅଧିନିୟମରେ ଏହି ସଂଶୋଧନରେ ଏକ ନୂତନ ବ୍ୟବସ୍ଥା ସାମିଲ କରିଛନ୍ତି, ଯାହା ହେଉଛି ଧାରା 118A, ଯାହାକି ଏହି ଧାରାରେ କୌଣସି ମାଧ୍ୟମରେ ଯାହାକୁ ବି ଧମକ ଦେଇଥିବା, ଅପମାନ କରିବେ ଯାହା ବି ସୋସିଆଲ ମିଡ଼ିଆରେ, ଏଣିକି ଯାହାକି 10 ଯାହାକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ସେହିପରି ମଧ୍ୟ ଆପଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା। କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି ମୋ ଉପକାରୀ ବଗିଚା ଯୋଜନା। ଚଳିତ ବର୍ଷ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ବ୍ୟାପକ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ଫଳରେ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମୋ ଉପକାରୀ ବଗିଚା ଯୋଜନା ଶୁଭାରମ୍ଭ କରିଛନ୍ତି। ଏ ଯୋଜନାରେ ଯାଜପୁର ଜିଲ୍ଲାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ସାର ବିହନଠାରୁ ଆରମ୍ଭ କରି ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ପନିପରିବା ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାହାକି ଚାଷୀଙ୍କ ପାଇଁ ସରକାରଙ୍କ ମୋ ଉପକାରୀ ବଗିଚା ଯୋଜନା। ଯାଜପୁର ଜିଲ୍ଲାର ଚାଷୀ କୂଳ ଏହି ଯୋଜନାରେ ଚାଷ କରି ଲାଭବାନ ହେବେ। ଯାହାକି ମୋ ଉପକାରୀ ବଗିଚା ଯୋଜନା ପନିପରିବା ଚାଷ ପାଇଁ ଚାଷୀଙ୍କୁ ଆବଶ୍ୟକୀୟ ବିହନ, ସାର ଓ କୀଟନାଶକ ସହିତ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ମନରେଗା ଏବଂ ଯାହାକି ଓଏଲ୍ଏମ୍ ଯୋଜନାରେ ଚାଷୀଙ୍କ ପିଛା 13,732 ଟଙ୍କା ଖର୍ଚ୍ଚ କରାଯାଉଥିବା ଜଣାପଡ଼ିଛି। ଯାହାକି ଏବେ ଚାଷୀଙ୍କ ପିଛା 13,732 ଟଙ୍କା ଖର୍ଚ୍ଚ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ପୂର୍ବ ସରକାର ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଅନ୍ନଦାତାଙ୍କ ହାତମୁଠାକୁ ଅଧିକ ମଜବୁତ କରାଯାଇଛି। ବିଗତ 6 ବର୍ଷରେ ଓଡ଼ିଶାର ଚାଷୀଙ୍କୁ ବିଭିନ୍ନ କୃଷି ଯୋଜନା ତଥା ଡିବିଟି ଜରିଆରେ ଅର୍ଥରାଶି ପ୍ରାପ୍ତ, ପାରିଶ୍ରମିକ ମୂଲ୍ୟ ପ୍ରଦାନ, ଫସଲ ବୀମା ଜରିଆରେ ମୋଟ 60,836.97 କୋଟି ଟଙ୍କା ଅର୍ଥ ଦିଆଯାଇଥିବା ଯାହାକି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଭାରତର ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଗତ 24 ଘଣ୍ଟା ମଧ୍ୟରେ ଅଧିକ ଘୂର୍ଣ୍ଣୀଭୂତ ହୋଇ ସାମୁଦ୍ରିକ ବାତ୍ୟାର ରୂପ ନେଇଛି। ଏହି ସମ୍ଭବତଃ ବାତ୍ୟାର ନାମ ନିଭାରା ରଖାଯାଇଛି। ଏହା ବର୍ତ୍ତମାନ ପଣ୍ଡିଚେରୀ ଦକ୍ଷିଣ ପୂର୍ବରେ 550 କିଲୋମିଟର ଏବଂ ଚେନ୍ନାଇର 590 କିଲୋମିଟର ଦକ୍ଷିଣ ପୂର୍ବରେ ରହିଥିବା ସହ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘୂର୍ଣ୍ଣୀଭୂତ ହେବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଯାହାକି ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରକାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ଏହାର ପ୍ରଭାବରେ 25ରୁ ନେଇକି 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଗୋଟେ ଦୁଇଟି ଜିଲ୍ଲାରେ ଯାହାକି ଛାଡ଼ିଦେଲେ ରାଜ୍ୟର ପ୍ରାୟ ଅନ୍ୟ ସମସ୍ତ ଜିଲ୍ଲାରେ ହାଲକା ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ 25 ଏବଂ 28 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଜିଲ୍ଲାକୁ ଛାଡ଼ି ରାଜ୍ୟର ପ୍ରାୟ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ହେବ। 26 ତାରିଖରୁ ବର୍ଷା ଯାହାକି ଅବିଭକ୍ତ କୋରାପୁଟ, କଳାହାଣ୍ଡି ଓ ବଲାଙ୍ଗୀର ମଧ୍ୟମ ଧରଣର ଓ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ସ୍ୱଳ୍ପ ବର୍ଷା ଓ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ହେବା ସୂଚନା ରହିଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରରେ ହାଲକା ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଏବେ 25ରୁ ନେଇକି 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ହାଲକା ମଧ୍ୟମ ଧରଣର ବର୍ଷା ହେବ। ସମସ୍ତେ ଧାନ ଚାଷ କରିଛନ୍ତି, ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କୁ ମିଳିବ ପୁଣି ଆକାଉଣ୍ଟରେ ଟଙ୍କା। ତ ବର୍ତ୍ତମାନ ଜାଣିଥିବେ, କିଷାନ ଭାଇମାନଙ୍କୁ ଅଲରେଡ଼ି ଅଗଷ୍ଟ ମାସରେ ଅଲରେଡ଼ି 2000 ଟଙ୍କା ଲେଖାଏଁ ମିଳିସାରିଛି। ଆଉ ମଧ୍ୟ ପୁଣି ଏବେ ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି, ପିଏମ୍ କିଷାନ ଯୋଜନା ଟଙ୍କା। ତ ଆରି ମଧ୍ୟରେ ଓଡ଼ିଶାରେ ଦେଖିବାକୁ ଗଲେ 60% ଲୋକଙ୍କୁ କିଷାନ ଯୋଜନା ଟଙ୍କା ମିଳୁଛି, ଆଉ 40% ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯାହାକି ସେଥିରେ ମଧ୍ୟ 5% ଲୋକ ଯାହାକି ଯେଉଁମାନଙ୍କର କରେକ୍ସନ୍ ଥିଲା, ସେମାନେ ମଧ୍ୟ କରେକ୍ସନ୍ କରି ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ଆପଣଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର ପିଏମ୍ କିଷାନ ଟଙ୍କା ପୂର୍ବରୁ କେବେ ପାଇନଥିଲେ, ଆପଣଙ୍କର କେବଳ ଲିଷ୍ଟରେ ନାଁ ଥିଲା, ଯଦି ଆପଣ ଟଙ୍କା ପାଇନାହାନ୍ତି, ଆପଣ କେମିତି କ'ଣ ଟଙ୍କା ପାଇବେ? ବର୍ତ୍ତମାନ ଏ ଅପଡ଼େଟ୍ ଆସିଯାଇଛି ଯେ ଆପଣ ଏଇ ନଭେମ୍ବର ଭିତରେ ହିଁ ଆପଣଙ୍କୁ ଯାହା ବି ଆପଣଙ୍କ ଭୁଲ ଘଟକା ଅଛି, ସମସ୍ତଙ୍କୁ ସଂଶୋଧନ କରିବାକୁ ପଡ଼ିବ। ତ ପ୍ରଥମେ ତ କହି ରହୁଛି ଯେ ଆପଣମାନଙ୍କ କେବଳ ଯଦି ଲିଷ୍ଟରେ ନାଁ ଥିଲା, ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର କିସ୍ତି ଟଙ୍କା ପାଇନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ଯାଇକି ଆଧାର ଲିଙ୍କ ଗୋଟେ ଜାଣିଥିବେ, ଏ ଆଧାର ଲିଙ୍କ କଥା ଶୁଣିଥିବେ। ଆଧାର ଲିଙ୍କଟି ଆପଣମାନେ ହେଉଛି ଆଧାର ଲିଙ୍କଟା, ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ଜନସେବା କେନ୍ଦ୍ର ଯାଇକି ଆପଣ ଆଧାର ଲିଙ୍କ କରିପାରିବେ। ତାହା ସହିତ ଯେଉଁମାନଙ୍କ ଆଉ ସବୁ ମଧ୍ୟ ଅଲଗା କିଛି ବାଉଳା ତଳା ଅଛି, ସେମାନେ ମଧ୍ୟ କରେକ୍ସନ୍ କରିବେ ଏଇ ନଭେମ୍ବର ଭିତରେ। ତ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିଲେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କ ଯାହା ବି IFSC code, ଆପଣଙ୍କ ଡିଟେଲ୍ସ ସବୁ, ଆପଣଙ୍କ ନାଁ, ଏହିପରି ଯଦି କିଛି ଛୋଟ ମୋଟ ଡକୁମେଣ୍ଟ ଆପଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ତ ଆପଣ ତୁରନ୍ତ କରେକ୍ସନ୍ କରନ୍ତୁ। ତା ସହିତ ଆଉ ଗୋଟେ ମେନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ସାରା କିଷାନ ଭାଇମାନଙ୍କ ରହୁଛି, ଯାହାଫଳରେ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ସେମାନେ ନିକଟସ୍ଥ ଆପଣଙ୍କ ବ୍ଲକ୍ ଯାଇ ବିଓ ଯିଏ ଅଛନ୍ତି, ବ୍ଲକ୍ ନୋଡାଲ ଅଫିସର, ତାଙ୍କୁ ଯାଇକି ଦେଖା କରନ୍ତୁ ଯେ ପୂର୍ବରୁ ଟଙ୍କା ପାଉଥିଲେ, ଏବେ କ'ଣ ପାଇଁ ଟଙ୍କା ପାଇପାରୁନାହାନ୍ତି। ସେମାନେ ମଧ୍ୟ ଆପଣଙ୍କ ଭେରିଫିକେସନ୍ କରିବେ ବା ଆପଣଙ୍କ ଟଙ୍କା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିପାରିବ। ତ ନିଶ୍ଚୟ ଭାବେ ଆପଣମାନେ ଯେଉଁମାନଙ୍କର ଯାହା ଭୁଲ ଗୁଟକା ଅଛି, ତୁରନ୍ତ ଏଇ ନଭେମ୍ବର ଭିତରେ କରେକ୍ସନ୍ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କ ଆସୁଛି ବହୁତ ବଡ଼ ଯୋଜନା, ସମସ୍ତଙ୍କୁ ମିଳିବ ଲାଭ। ସମସ୍ତ କିଷାନ ଭାଇମାନଙ୍କଠାରୁ ଆରମ୍ଭ କରି ସମସ୍ତ ଅଟୋ ଚାଳକଙ୍କଠାରୁ ଆରମ୍ଭ କରି ରିକ୍ସା ଚାଳକ, ସମସ୍ତ ଗରିବ ଗୁରୁବାଙ୍କୁ ମିଳିବ ଲାଭ। ପ୍ରତି ମାସରେ ଆପଣଙ୍କୁ ମିଳିବ 3000 ଟଙ୍କା। କେନ୍ଦ୍ର ସରକାରଙ୍କର ଯୋଜନା ଇଏ, ଯାହାକି ସମସ୍ତଙ୍କୁ ମିଳିବ ଲାଭ। ତ ଆପଣମାନଙ୍କ ସାଲାରୀ 15,000 ଟଙ୍କା ତଳକୁ କମ୍ ଇନକମ୍ ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ମିଳିବ ଲାଭ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନଙ୍କୁ ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯାଉଛି, ତ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ସେଥିପାଇଁ ଏବେଠାରୁ ଆପଣଙ୍କୁ କହି ରହୁଛି, ଆପଣଙ୍କ ବୟସ ସୀମା ରହିଛି ଏଥିରେ 18ରୁ ନେଇକି 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଆପ୍ଲାଏ କରିପାରିବେ। ଯାହାକି ଆପଣଙ୍କୁ କହି ରହୁଛି, ବହୁତ କମ୍ ପରିମାଣରେ ଟଙ୍କା ରଖି ଆପଣମାନେ ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କୁ ଯାହାକି ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଯାହାକି ମରିବା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ଯାହାକି ସମସ୍ତଙ୍କ ପାଇଁ ନୂଆ ଆଶାର ଆଲୋକ। ତ ଆପଣମାନେ ଏ ଯୋଜନାରେ କେମିତି କ'ଣ ଅନ୍ତର୍ଭୁକ୍ତ ହେବେ? ଏ ଯୋଜନା ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆର ଫାଇଦା ଉଠାଇ ନାହାନ୍ତି, ତ ଆପଣମାନେ ଚାହିଁଲେ ଫାଇଦା ଉଠାଇ ପାରିବେ। ଯଦି ଆପଣଙ୍କ ବୟସ 18ରୁ ନେଇକି 40 ବର୍ଷ ହୋଇଛି, ତ ଆପଣମାନେ କେମିତି କ'ଣ ଅନ୍ତର୍ଭୁକ୍ତ ହେବେ, ତା ସହିତ ପଇସା କେତେ ଟଙ୍କା ଆପଣମାନଙ୍କୁ ପ୍ରତି ମାସରେ ଜମା କରିବାକୁ ପଡ଼ିବ, ଏ ଟଙ୍କା କେମିତି କ'ଣ ଦେବେ, ସେ ବାବଦରେ ଇନଫର୍ମେସନ୍ କହି ରଖୁଛି। ପ୍ରଥମେ ତ କହି ରଖୁଛି, ଏ ଯୋଜନାଟି ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, PMSYMY। ତ ଏ ଯୋଜନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା। ତ ଆପଣଙ୍କ ଏଥିରେ ଡକୁମେଣ୍ଟ ଲାଗୁଛି, ମେନ୍ ହେଉଛି ଆଧାର କାର୍ଡ଼, ସେଭିଂ ଆକାଉଣ୍ଟ ହେଉଛି ଆପଣଙ୍କ ସରକାରୀ ବ୍ୟାଙ୍କରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, IFSC code ଏମିତି ସବୁ। ତାପରେ ଆପଣଙ୍କର ଯାହାକି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର, ଏସବୁ ଛୋଟ ମୋଟ ଡକୁମେଣ୍ଟ ଲାଗୁଛି। ତା ସହିତ ଆପଣଙ୍କୁ କହି ରଖୁଛି ଯେ ଏଥିରେ ଖାତା ଖୋଲିବା ପାଇଁ ଆପଣଙ୍କ ଜନସେବା କେନ୍ଦ୍ର ଯାଇକି ଖାତା ଖୋଲିପାରିବେ, ନଚେତ ଆପଣ ଡାଇରେକ୍ଟ ଅନଲାଇନ୍ରେ ଖୋଲିପାରିବେ, ନଚେତ ଆପଣ LIC କେନ୍ଦ୍ର ଯାଇକି ଖୋଲିପାରିବେ। ଏ ତିନୋଟି ବିକଳ୍ପରେ ଆପଣମାନେ ଅନଲାଇନ୍ରେ ଖାତା ଖୋଲିପାରିବେ। ତା ସହିତ କହି ରଖୁଛି ଯେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ ଟଙ୍କା, ଆପଣଙ୍କୁ 18ରୁ ନେଇକି 40 ବର୍ଷ ବ୍ୟକ୍ତି, ପ୍ରଥମେ ତ କହିଅଛି 18 ବର୍ଷ ଯଦି ଆପଣଙ୍କୁ ହେଇଥିବ, ତ ଆପଣଙ୍କୁ ପ୍ରଥମେ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। ସେହିପରି 19 ବର୍ଷ ହୋଇଥିଲେ ଆପଣଙ୍କୁ 58 ଟଙ୍କା, 20 ବର୍ଷ ହୋଇଥିଲେ 61 ଟଙ୍କା, 21 ବର୍ଷ ହୋଇଥିଲେ 64 ଟଙ୍କା, ସେହିପରି 22 ବର୍ଷ ହୋଇଥିଲେ 68 ଟଙ୍କା, ଏହିପରି ଜମା କରିବାକୁ ପଡ଼ିବ। 40 ବର୍ଷ ବ୍ୟକ୍ତିଙ୍କୁ 200 ଟଙ୍କା ଜମା କରିବାକୁ ପଡ଼ିବ। ତ ଏହିପରି ଆପଣଙ୍କୁ ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ତ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ମିଳିପାରିବ। ପରବର୍ତ୍ତୀ ଖବର, ଆମେରିକାରେ ଡିସେମ୍ବର 11 କିମ୍ବା 12 ତାରିଖରୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ହ୍ୱାଇଟ୍ ହାଉସ୍ ତରଫରୁ ଏହି ସୂଚନା ଦିଆଯାଇଛି।